ହରାଉଛି ମଞ୍ଚ ନାଟକ। ଅବହେଳିତ ମଞ୍ଚ ପରିଚୟ ଖୋଜୁଛି କଳାକାର। ନାଟକ ଏକ ଜୀବନ୍ତ କଳାର ମାଧ୍ୟମ। କଳା, ସଂସ୍କୃତି ଓ ପରମ୍ପରାକୁ ପ୍ରତିଫଳନ କରେ ମଞ୍ଚ। ଲୋକଙ୍କ ମନୋରଞ୍ଜନ ଓ ଲୋକପ୍ରିୟତାକୁ ଦେଖି 1953ରେ କଟକରେ ପ୍ରତିଷ୍ଠା ହୋଇଥିଲା ଜନତା ରଙ୍ଗମଞ୍ଚ। ହେଲେ ଜାଗା ବିବାଦର ପଶାପାଲି ଭିତରେ ନିଜର ଅସ୍ତିତ୍ୱ ହରାଇଛି। ଏହି ମଞ୍ଚରେ ମଞ୍ଚସ୍ଥ ଯାଯାବର, ଭରସା, ପରକଲମ ଓ ମାଟିର ମଣିଷ ଭଳି ଲୋକପ୍ରିୟ ନାଟକକୁ ଲୋକେ ଏଯାଏଁ ଭୁଲି ନାହାନ୍ତି। ହେଲେ ଏବେ ଏହି ମଞ୍ଚ ଖୋଜୁଛି ତାର ପରିଚୟ। ଅଡିଟୋରିୟମ ମାଟି ସାଙ୍ଗରେ ସମାନ ହେବାକୁ ବସିଲାଣି। ଚେୟାର ଏବଂ ଛାତକୁ 99 ମହାବାତ୍ୟା ଉଡ଼ାଇ ନେଇଛି। ସନ୍ତକ ଭାବେ ପଡ଼ି ରହିଛି ଏହାର ଟିକେଟ୍ କାଉଣ୍ଟର। ସେହିପରି ଅନ୍ନପୂର୍ଣ୍ଣା ଥିଏଟର ଓ କଳାଶ୍ରୀ ଥିଏଟର ବି ନିଜ ଅସ୍ତିତ୍ୱ ବଜାୟ ରଖିବା ପାଇଁ ସଂଘର୍ଷ କରୁଛନ୍ତି।
ନେଇ ଆସନ୍ତୁ, ନହେଲେ ୟାଙ୍କ ଘର ଭଳି।
ତେଣୁ ମଞ୍ଚ ନାଟକ ଓ କଳାକାରଙ୍କ ପାଇଁ ଏବେ ଦୁର୍ଦ୍ଦିନର ସମୟ ଆସିଥିବା କହନ୍ତି କଳାକାର।
ମନେ ରଖିବେ।
ଆଚ୍ଛା, ବର୍ତ୍ତମାନ ଯାହା ପରିସ୍ଥିତି କଟକରେ, ଏୟାର କଣ୍ଡିସନ ହଲ୍ ନହେଲେ କେହି ବୁକିଂ କରିବେନି କି ଆସିବେନି କି ନାଟକ କରିବେନି। ଆମେ ବହୁତ ଚେଷ୍ଟା କରି ଯାହା ହଉ ଗୋଟାଏ ତ ଚାଲିଛି, ଜନତା ଭିତରେ ଚାଲିବ। କଳାଶ୍ରୀ କେମିତି ଚାଲିବ ସେ ବିଷୟରେ ଟିକେ ସରକାର ଧ୍ୟାନ ଦିଅନ୍ତୁ।
ନାଟକର ଅବିକା ଗୋଟିଏ ଟାଇମ୍ ଆସିଯାଇଛି, ନାଟକ ଦେଖିବା ପାଇଁ ଲୋକ ମନ କରିଛନ୍ତି, କରୁଛନ୍ତି। ଏବେ ଲୋକ ନାଟକ ଆଗକୁ ଦେଖୁଛନ୍ତି। ସେଠି ଆମେ ଅଙ୍ଗଦାନ ଉପରେ ପଥପ୍ରାନ୍ତ ନାଟକ ଅଧଘଣ୍ଟା ଲେଖା କଲୁ। ଏତେ ଡିମାଣ୍ଡ ଚାରିଆଡ଼େ ଅଛି। ତେଣୁ ନାଟକର ଚାହିଦା ସବୁବେଳେ ରହିଛି, ରହିଥିବ।
ଅତୀତର ମଞ୍ଚସ୍ଥ ନାଟକ ଦେଖିବା ପାଇଁ ଆଉ ସେଭଳି ସୁବିଧା ସୁଯୋଗ ପାଇପାରୁନାହାନ୍ତି ଦର୍ଶକ। ଏବେ ସାମାଜିକ ନାଟକ ପ୍ରତି କଳାକାର ଏବଂ ଦର୍ଶକଙ୍କର ଆଗ୍ରହ ବଢ଼ିଛି ସତ, କିନ୍ତୁ ନାଟକୀୟ ମୌଳିକତା ଆଉ ଦେଖିବାକୁ ମିଳୁନି। ଆଧୁନିକତା ନାଁରେ ନାଟକ ତାର ମୌଳିକତା ହରାଇବାକୁ ବସିଛି। ତେଣୁ ଏହାର ପୁନରୁଦ୍ଧାର ହେଲେ ମଞ୍ଚ ବଞ୍ଚିବା ସହ କଳାକାର ବଞ୍ଚିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ଅର୍ଥ ହେଇଛି ବାଧକ, କିନ୍ତୁ ଲୋକଙ୍କର ବର୍ତ୍ତମାନ ଆଗ୍ରହ ବଢ଼ିଛି ଏବଂ ସେମାନେ ଥିଏଟର ମୁହାଁ ହେଇଛନ୍ତି। ଭୁବନେଶ୍ୱର ଆରମ୍ଭ କରିଛି, ଟିକେଟ ବିକିକି ଥିଏଟର ଡ୍ରାମା କରୁଛନ୍ତି ଲୋକ, ଟିକେଟ କିଣିକି ଥିଏଟର ଦେଖୁଛନ୍ତି। ସେ ଅବସ୍ଥା ଆସିଗଲାଣି, କିନ୍ତୁ ଲୋକ ଯେଉଁ ପଇସା ଦେଇକି ଦେଖିବେ, ସେମାନଙ୍କୁ ଗୋଟେ ଭଲ ଡ୍ରାମା ଦରକାର।
ଜନତା ରଙ୍ଗମଞ୍ଚ ହେଉ ବା କଳାଶ୍ରୀ, ନିଜର ପୂର୍ବ ଗୌରବ ଫେରିବାର ବାଟକୁ ଅପେକ୍ଷା କରିଛନ୍ତି। ଟିକିଏ ପ୍ରୋତ୍ସାହନ ପାଇଲେ ଏହା ପୁଣି ନିଜ ସ୍ଥିତି ଜାହିର କରିପାରନ୍ତା। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।